ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ମାସକୁ 1500ରୁ 3000 ପର୍ଯ୍ୟନ୍ତ ଭତ୍ତା ମିଳିପାରେ। ଆପଣ ଯୋଗ୍ୟ କି? କେମିତି ଆବେଦନ କରିବେ? ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଶ୍ଚିମବଙ୍ଗ ସରକାର ବେରୋଜଗାର ଯୁବକ ଓ ଯୁବତୀଙ୍କ ପାଇଁ ନୂଆ ସହାୟତା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ପ୍ରାର୍ଥୀ ପ୍ରତି ମାସ ଆର୍ଥିକ ସହାୟତା ପାଇପାରିବେ। ଖବର ଅନୁଯାୟୀ, କେତେକ ଯୋଗ୍ୟ ବେରୋଜଗାର ଯୁବକ ଓ ଯୁବତୀଙ୍କୁ ପ୍ରତି ମାସ 1500 ଏବଂ କେତେକ କ୍ଷେତ୍ରରେ 3000 ପର୍ଯ୍ୟନ୍ତ ମିଳିପାରେ ସହାୟତା। ଏହି ଯୋଜନା ଲାଭ ପାଇବା ପାଇଁ ବୟସ, ଶିକ୍ଷାଗତ ଏବଂ ବେରୋଜଗାର ସ୍ଥିତି ସମ୍ବନ୍ଧୀୟ କିଛି ସର୍ତ୍ତ ରହିଛି। ସରକାରଙ୍କ ପକ୍ଷରୁ ଆବେଦନ ପ୍ରକ୍ରିୟା ଓ ଯୋଗ୍ୟତା ସମ୍ବନ୍ଧୀୟ ଅଧିକ ସୂଚନା ଶୀଘ୍ର ଜାରି ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ବେରୋଜଗାର ଅଛନ୍ତି, ଏହି ଖବରକୁ ନିଶ୍ଚୟ ସେୟାର କରନ୍ତୁ। ପଶ୍ଚିମବଙ୍ଗ ସରକାର 2026ରେ ବେରୋଜଗାର ଯୁବକ ଓ ଯୁବତୀଙ୍କ ପାଇଁ ନୂତନ ସହାୟତା ଯୋଜନା ଘୋଷଣା କରିଛନ୍ତି। ବାଂଲାର ୟୁଭା ସାଥୀ ସ୍କିମ୍। ଯୋଗ୍ୟ ବେରୋଜଗାର ଯୁବକ ଓ ଯୁବତୀଙ୍କୁ ମାସିକ 1500 ଆର୍ଥିକ ସହାୟତା ମିଳିବ। ବୟସ ସୀମା 21ରୁ 40 ବର୍ଷ ରହିଛି। ସହାୟତା ସର୍ବାଧିକ 5 ବର୍ଷ କିମ୍ବା ଚାକିରି ମିଳିବା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। 2026 ବଜେଟରେ କିଛି ଶ୍ରେଣୀର ବେରୋଜଗାର ଯୁବକ ଏବଂ ଯୁବତୀଙ୍କ ପାଇଁ ମାସିକ 3000 ଭତ୍ତା ଘୋଷଣା କରିଛନ୍ତି। କିଛି ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କୁ 2000 ସହାୟତା ମିଳିପାରେ। ଓଡ଼ିଶାରେ ହଜାର ହଜାର ଶିକ୍ଷିତ ବେରୋଜଗାର ଯୁବକ ଏବଂ ଯୁବତୀ ବେରୋଜଗାର ଭତ୍ତାକୁ ନେଇ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନୂଆ ମାସିକ ଯୋଜନା ଘୋଷଣା ହୋଇନାହିଁ। ତେବେ ଯୁବକମାନଙ୍କ ପାଇଁ ସରକାର ବିଭିନ୍ନ ରୋଜଗାର ଓ ସ୍ୱରୋଜଗାର ଯୋଜନା ଚାଲୁ ରଖିଛନ୍ତି। ସେଥିରେ ସ୍ୱୟଂ ସ୍କିମ୍ ଅନୁସାରେ ଯୋଗ୍ୟ ଯୁବକ ଏବଂ ଯୁବତୀଙ୍କୁ ସ୍ୱରୋଜଗାର ପାଇଁ 0% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ମିଳୁଛି। ଏହା ସହିତ କିଛି ଯୁବକ କଲ୍ୟାଣ ଓ ସ୍କିଲ୍ ଡେଭଲପମେଣ୍ଟ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଓ ପ୍ରଶିକ୍ଷଣ ଦିଆଯାଉଛି। ସୋସିଆଲ ମିଡିଆରେ ଅନେକ ଖବର ଭାଇରାଲ ହେଉଛି ଯେ ଓଡ଼ିଶାରେ ବେରୋଜଗାର ଭତ୍ତା ଆରମ୍ଭ ହୋଇଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ଆଧିକାରିକ ଘୋଷଣା ମିଳିନାହିଁ। ତେଣୁ କୌଣସି ଆବେଦନ କରିବା ପୂର୍ବରୁ ସରକାରୀ ସୂଚନା ନିଶ୍ଚିତ ଯାଞ୍ଚ କରନ୍ତୁ।